ଜୁନାପାଣି ପଞ୍ଚାୟତ ମାଝୀଗୁଡ଼ାରେ ପିଭିଟି ପ୍ଲଟ ଫିଲ୍ଡ ଡେ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଜୁନାପାଣି ଗ୍ରାମ ପଞ୍ଚାୟତ ମାଝୀଗୁଡ଼ା ଗ୍ରାମରେ ଓଡ଼ିଶା ମିଲେଟ୍ ମିଶନ ଡେମୋକ୍ରାଟିକ୍ ଆକ୍ସନ ତରଫରୁ ପିଭିଟି ପ୍ଲଟ ଫିଲ୍ଡ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଅ ପ୍ରକାରର ଦେଶୀ ମାଣ୍ଡିଆ ବିହନ ଓ ଗୋଟିଏ ହାଇବ୍ରିଡ୍ ବିହନ, ଏପରି 10 ପ୍ରକାର ପାଖାପାଖି ଜମିରେ ବୁଣାଯାଇ ଅମଳ ଦେଖାଯାଇ ଯେଉଁ ବିହନ ଭଲ ଅମଳ ହେବ, ସେହି ବିହନ ଚାଷ କରାଯିବା ନେଇ ଏ ଅଞ୍ଚଳ ପାଇଁ ବିହନ ବଛାଯିବ। ଆଗାମୀ ବର୍ଷରେ ସେହି ବିହନ ଚାଷ କରି ଚାଷୀ ଅଧିକ ଲାଭବାନ ହେବେ ବୋଲି ସ୍ଥିର କରାଯିବ। ଏହି ଅବସରରେ ପିଭିଟି କ୍ଷେତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ବିଟିଏମ୍ ସୁରେନ୍ଦ୍ର ସିଂ କୌରବ, କ୍ଷେତ୍ର ପରିଦର୍ଶକ ଶ୍ରୀମତୀ ମମତା ସାହୁ, ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥାର କର୍ମକର୍ତ୍ତା ବ୍ଲକ ସଂଯୋଜକ ନବୀନ ମହୁରିଆ, ସିଇଓ ସିଦ୍ଧାର୍ଥ ଜୁଏଲ, ସିଆର୍ପିଏସ୍ ସୁଭାଷ ଭତ୍ରା, ଗୁରୁବନ୍ଧୁ ଭତ୍ରା, ବସମନ ମାଳି, ବସନ୍ତ ପୂଜାରୀ ପ୍ରମୁଖଙ୍କ ସହ ମାଣ୍ଡିଆ ଚାଷୀମାନେ ଉପସ୍ଥିତ ଥିଲେ। ଉକ୍ତ ପିଭିଟି ପ୍ଲଟରେ 10 ପ୍ରକାର ମାଣ୍ଡିଆ ଚାଷ କରାଯାଇଛି। ଏଥିରୁ ଯେଉଁ ମାଣ୍ଡିଆ ଭଲ ହୋଇଛି, ଏହାକୁ ତିନୋଟି ଚାଷୀ ଗ୍ରୁପ୍ ଗଠନ କରି ବାଛିବା ପାଇଁ କୁହାଗଲା। ତହିଁରୁ ତିନୋଟି ଗ୍ରୁପ୍ ତିନି ପ୍ରକାର ମାଣ୍ଡିଆ ଚୟନ କଲେ। ତନ୍ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁସାରେ ମାର୍କ ଦେଲେ। ତାହାପରେ ମାଣ୍ଡିଆର କ୍ରପ୍ କଟିଂ କରାଗଲା। ପରିଶେଷରେ ଉକ୍ତ କାର୍ଯ୍ୟକ୍ରମକୁ ପିଭିଟି ପ୍ଲଟ୍ କରିବାର ଉଦ୍ଦେଶ୍ୟ ଏବଂ ଫାଇଦା ପାଇବା ଉପରେ ଚାଷୀମାନଙ୍କ ବ୍ୟାପକ ଭାବେ ବୁଝାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲେ ଲୋକମାନଙ୍କୁ ଆମେ ଖାଦ୍ୟ ଯୋଗାଇ ପାରିବା। ଯଦି ଲୋକ ସଂଖ୍ୟା ବଢ଼ିବ, ଜମି କମିକି ଯିବ, ଆଉ ଯଦି ଅମଳ ଆମର ସୀମିତ ରହିଯିବ, ଆମେ ଲୋକ ଆମେ ଖାଇବା ପାଇଁ ଦେଇପାରିବାନି। ପାରିବା କି? ଦେଖନ୍ତୁ, ବର୍ତ୍ତମାନ ଭାରତର ଲୋକ ସଂଖ୍ୟା 1,40 କ୍ରୋର, 1,40 କୋଟି, 140 କୋଟି। ଯେତେବେଳେ ସ୍ୱାଧୀନ ହେଇଥିଲା, ସେଇଟା କେତେ ଥିଲା? 30ରୁ 40 କୋଟି ଥିଲା ସ୍ୱାଧୀନ। ବର୍ତ୍ତମାନ ବଢ଼ିକି ଏବେ 150 କୋଟି ହେଲାଣି। ଭାରତର ଜମି କ'ଣ ବଢ଼ିଗଲା? ଜମି ଯେତିକି ଥିଲା ସେତିକି ଅଛି, ଅଛି ନା ନାହିଁ? ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇ ଲୋକ ସଂଖ୍ୟାକୁ ଆମେ ଖାଦ୍ୟ କିପରି ଯୋଗାଇ ପାରିବା ନା, କେବଳ ଆମେ ଯଦି ପ୍ରଡକ୍ସନ୍ ବଢ଼େଇ ପାରିବା, ଅମଳ ଯଦି ବଢ଼େଇ ପାରିବା, ହେଲେ ହିଁ ଆମେ ତାଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବା। ସେଥିପାଇଁ ଗୋଟେ ଏବେ ଚାଲିଥିଲା ଆପଣଙ୍କ ଏରିଆରେ ଆମେ ଯେଉଁ ଭେରାଇଟି କରୁ।